ବୀର ବେନୁ କପ୍ ଗ୍ରାଣ୍ଡ ଫାଇନାଲ ମ୍ୟାଚରେ ଆରଏସଏ ରାଉରକେଲାକୁ ହରାଇ ନିମପୁର ସ୍ପୋର୍ଟସ୍ କଟକ ଚମ୍ପିୟାନ। ପରଜଙ୍ଗ ବୀର ବେନୁ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫାଇନାଲ ମ୍ୟାଚରେ ଆରଏସଏ ରାଉରକେଲାକୁ ହରାଇ ନିମପୁର ସ୍ପୋର୍ଟସ୍ କଟକ ଚମ୍ପିୟାନ ହୋଇଛି। ଟସ୍ ଜିତି ନିମପୁର କଟକ ଟିମ୍ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ବେଳେ ଆରସିଏ ରାଉରକେଲା ଟିମ୍ ଫିଲ୍ଡିଂ କରିଥିଲା, ଯାହାକୁ ଦେଖିବା ପାଇଁ ଷ୍ଟାଡିୟମ ଚତୁଃପାର୍ଶ୍ୱ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ନିମପୁର କଟକ 20 ଓଭରରେ 9 ୱିକେଟ୍ ହରାଇ 131 ରନ୍ ସଂଗ୍ରହ କରିଥିବା ବେଳେ ଆରଏସଏ ରାଉରକେଲା 20 ଓଭରରେ 119 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ଏହି ଫାଇନାଲ ମ୍ୟାଚ୍କୁ ମାତ୍ର 11 ରନ୍ରେ ବିଜୟୀ ହୋଇଥିଲା ନିମପୁର କଟକ। ତେବେ ଏହି ଫାଇନାଲ ମ୍ୟାଚ୍ର ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ପୂର୍ବତନ ରଣଜୀ କ୍ୟାପ୍ଟେନ୍ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି, ଉର୍ଜା ଟ୍ରଷ୍ଟର ଅଧ୍ୟକ୍ଷ ତଥା ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଦୀପକ ଗୋଛାୟତ, ଯୁବ ନେତା ପୀୟୂଷ ପ୍ରଧାନ, ଲୋକେଶ ଦଳବେହେରା ଓ ରୁଦ୍ର ନାରାୟଣ ଦଳବେହେରାଙ୍କ ସମେତ ଉର୍ଜା ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଉଭୟ ଦଳର ଖେଳାଳିଙ୍କୁ ପୁରସ୍କାର ବିତରଣ କରିଥିଲେ। ତେବେ ବିଜୟୀ ଟିମ୍କୁ 70,000 ଟଙ୍କାର ଚେକ୍ ସହ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଟିମ୍କୁ 50,000 ଟଙ୍କାର ଚେକ୍ ସହ ଟ୍ରଫି ପ୍ରଦାନ କରିଥିଲେ। ଏହାପରେ ଆୟୋଜକଙ୍କ ପକ୍ଷରୁ ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଦର୍ଶକ। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଦେବି ଉର୍ଜା ଟ୍ରଷ୍ଟ ଏବଂ ପର୍ଯ୍ୟଟ କ୍ରୀଡ଼ା ଏଇଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିବାରୁ, କାହିଁକି ଏଇଭଳିଆ ଟୁର୍ଣ୍ଣାମେଣ୍ଟ ବହୁତ କମ୍ ଆସୁଛି ଏବେ। ଯଦି ଦେଖିବେ ଆପଣ, ବେଶୀ ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ ଆସିଲାଣି ଆଉ ବହୁତ ବଢ଼ିଆ ମ୍ୟାଚ୍ ବି ହେଇଥିଲା। ରାଉରକେଲା ଭର୍ସେସ୍ କଟକରେ ହେଇଥିଲା ଆଉ ବହୁତ କ୍ଲୋଜ୍ ଗେମ୍ ହେଇଥିଲା। ଏଇଭଳିଆ ଟୁର୍ଣ୍ଣାମେଣ୍ଟ ହେଲେ ନିଶ୍ଚିତ ଭାବରେ ପ୍ଲେୟର୍ସ ଓଡ଼ିଶା ପାଇଁ ନିଶ୍ଚିତ ବାହାରିବେ। କାହିଁକି ଯଦି ଦେଖିବେ, ଆଗାମୀ ଦିନମାନଙ୍କରେ, ମାନେ ପ୍ରିଭିୟସ୍ ଡେଜ୍ ମାନଙ୍କରେ ଏତେ ଆସିନି ଭଲ ପରଫର୍ମାନ୍ସ। ବଟ୍ ଏଇଭଳିଆ ଯଦି କ୍ଲବ୍ ଟୁର୍ଣ୍ଣାମେଣ୍ଟ, ଭଲ କମ୍ପିଟେଟିଭ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଇପାରିବ, ଦୀପକ ବାବୁଙ୍କୁ ବହୁତ ଧନ୍ୟବାଦ ଦେବି ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିବାରୁ। ତ ନିଶ୍ଚିତ ଭାବରେ ବହୁତ ଭଲ ଭଲ